ଏହି ଲୋକମାନଙ୍କର କଟିବାକୁ ଯାଉଛି ରାସନ୍ କାର୍ଡ। ଅନେକ ଲୋକମାନଙ୍କର କଟିଯିବ ରାସନ୍ କାର୍ଡ। ଅନେକ ନୂଆ ଲୋକମାନଙ୍କୁ ମିଳିବାକୁ ଯାଉଛି ରାସନ୍ କାର୍ଡ। ଏବେ ଜାଣି ରଖନ୍ତୁ କେଉଁ ଲୋକମାନଙ୍କର ରାସନ୍ କାର୍ଡ କଟିବାକୁ ଯାଉଛି, କେଉଁ ଲୋକମାନଙ୍କୁ ନୂତନ ରାସନ୍ କାର୍ଡ ମିଳିବାକୁ ଯାଉଛି। ପ୍ରଥମେ ଶୁଣି ନିଅନ୍ତୁ କେଉଁମାନେ ପାଇବେ ନୂତନ ରାସନ୍ କାର୍ଡ। ବାସହୀନ ଲୋକଙ୍କୁ ମିଳିବ ରାସନ୍ କାର୍ଡ। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ ରାସନ୍ କାର୍ଡ। ସମସ୍ତ ଆଦିମ ଆଦିବାସୀ ପରିବାର ସମୂହଙ୍କୁ ମିଳିବ ରାସନ୍ କାର୍ଡ। ରାଜ୍ୟ ବା କେନ୍ଦ୍ର ସରକାରଙ୍କର ବିଧବା ଭତ୍ତା ପାଉଥିବା ପରିବାର ବର୍ଗମାନଙ୍କୁ ମିଳିବ ରାସନ୍ କାର୍ଡ। ପରିବାରର ଯେକୌଣସି ସଦସ୍ୟ 40 ଶତକଡ଼ାରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ସେ ପାଇବେ ରାସନ୍ କାର୍ଡ। ଯେଉଁମାନଙ୍କର ରାସନ୍ କାର୍ଡ କଟିବାକୁ ଯାଉଛି, ସେ ସମ୍ପର୍କରେ ଜାଣି ରଖନ୍ତୁ। ପରିବାରର ଯେକୌଣସି ସଦସ୍ୟ ପଞ୍ଜୀକୃତ ଯାନ ମାଲିକ ହୋଇଥିଲେ କଟିଯିବ ରାସନ୍ କାର୍ଡ। ପରିବାରର ଯେକୌଣସି ସଦସ୍ୟଙ୍କ ନାଁରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ କଟିବ ରାସନ୍ କାର୍ଡ। ପରିବାରର ଯେକୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ କଟିଯିବ ରାସନ୍ କାର୍ଡ। ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000 ଟଙ୍କାରୁ ଅଧିକ ଦରମା ପାଉଥିଲେ କଟିଯିବ ରାସନ୍ କାର୍ଡ। ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000ରୁ ଅଧିକ ଦରମା ପାଉଥିଲେ କଟିଯିବ ରାସନ୍ କାର୍ଡ। ସହରାଞ୍ଚଳରେ ପରିବାରର କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ କଟିଯିବ ରାସନ୍ କାର୍ଡ। ପରିବାରରେ 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ୍ ସଂଯୋଗ କରୁଥିଲେ କଟିଯିବ ration card. Report, Smart News Odia.